ବଡ଼ ଖବର ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋତେ ସେମାନେ ଢେର ମାନେ ଆଶୀର୍ବାଦ ବି କରିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି କ'ଣ କ'ଣ ହେଇଥିଲା ନ ହେଇଥିଲା। ତେଣୁ ମୋର ଏଇ ସମୟରେ ଯେଉଁମାନେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି, ତାଙ୍କୁ ପ୍ରଣାମ କରୁଛି ଏବଂ ତାଙ୍କର ଯେଉଁ ଆଶୀର୍ବାଦକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ବାକି ରହିଲା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କେବଳ ଗୋଟିଏ କଥା ଗୋଟିଏ ଲାଇନରେ ମୁଁ କହିବି, ଯୁଗେ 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 ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି ଏବଂ ମୁଁ ଯାହା ବି କହିବି ମୁଁ ସେ କାଳିଆକୁ ଜଣେଇବି, କାଳିଆ ପାଖକୁ ଯିବି, ତାକୁ ଜଣେଇବି। ୟାଠୁ ଅଧିକ କିଛି ବର୍ତ୍ତମାନ ମୁଁ କହିବା ଅବସ୍ଥାରେ ନାହିଁ।
ସାର୍, ଆପଣଙ୍କୁ ନେଇ କିଏ ଡରି ଯାଇଛି କି? ସାର୍, ଆପଣଙ୍କୁ ନେଇ ସାର୍ କିଏ ଡରି ଯାଇଛି କି?
ଦେଖନ୍ତୁ, ମୁଁ ଅଧିକ କିଛି କହିବି ନାହିଁ ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଆପଣମାନେ ସମସ୍ତେ ମୋର ପରିବାରର ମାନେ ସାମ୍ବାଦିକ ହିସାବରେ ସମସ୍ତେ ଜାଣିଛନ୍ତି। ସମସ୍ତେ, କେବଳ ଆପଣମାନେ ଜାଣିନାହାନ୍ତି, ସାରା ଓଡ଼ିଶା ଜାଣିଛି। ତେଣୁ ଅଧିକ କିଛି କହିବି ନାହିଁ। ମୁଁ ଯାହା ବି କହିବି ସେ କାଳିଆକୁ ଜଣେଇବି। କେବଳ ଗୋଟିଏ କଥା, ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ମୋର ବିଶ୍ୱାସ ଅଛି ସତ୍ୟ ଓ ଧର୍ମର ଜୟ ହେବ ଏବଂ ମୁଁ ଶେଷରେ ହାଇକୋର୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ହାଇକୋର୍ଟ ଯଶସ୍ୱୀ ହୁଅନ୍ତୁ, ଏକଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ସାର୍, ଗଣମାଧ୍ୟମ ପାଇଁ କ'ଣ ପଦକ୍ଷେପ?
ଆଉ କ'ଣ କ୍ୱେଶ୍ଚିନ୍? ଆଉ କ୍ୱେଶ୍ଚିନ୍ ନାହିଁ।
ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ତାରିଣୀ ପାଖରୁ, ହରିଚନ୍ଦନପୁର ବ୍ଲକରୁ ଆସିଛୁ।
ତାରିଣୀ ପାଖରୁ ଆସିଛନ୍ତି?
ଆଜ୍ଞା।
କେତେ ବାଟରୁ ଆସିଥିଲେ, କ'ଣ ଥିଲା କାରଣ ଆସିଛନ୍ତି ଆଜି?
ଆମେ ଆସିଥିଲୁ ଆଜି ଆମର ଯେଉଁ ଅର୍ଧେନ୍ଦୁ ସାର୍ଙ୍କୁ ଆଜି ରିଲିଜ୍ କରାଯାଉଛି ତ, ସେଥିପାଇଁ ଆମେ ସ୍ୱାଗତ ଜଣାଇବା ପାଇଁ ଆସିଥିଲୁ।
ଆପଣଙ୍କୁ କିଏ କହିଲା?
ନାଇଁ ସାର୍, କେହି କହିନାହାନ୍ତି, ଆମେ ମନକୁ ଆସିଛୁ। ଆମକୁ ସାର୍, ଆମକୁ ମୁଁ ସାର୍ଙ୍କୁ ଆମେ ବହୁତ ଭଲ ଲାଗେ, ସେଇଥିପାଇଁ ବୋଲି ଆସିଛୁ।
କ'ଣ ତାଙ୍କ ଭିତରେ ଦେଖିଲେ? ଏମିତି ଅନେକ ସାମ୍ବାଦିକ ଅଛନ୍ତି, ଆପଣ କ'ଣ ଦେଖିଲେ ଯେ ତାଙ୍କୁ ସପୋର୍ଟ କରୁଛନ୍ତି? ତାଙ୍କ ପାଇଁ ପାଖାପାଖି 200 କିଲୋମିଟରରୁ ଆସିଛନ୍ତି ଆପଣ, ଏତେ ଦୂରରୁ ଆସିଛନ୍ତି, ମାଙ୍କ ଘଟଗାଁ ପାଖରୁ ଆସିଛନ୍ତି, କ'ଣ ପାଇଁ?
ମୁଁ ଜାଣିଛୁ ସାର୍ ଜଣେ ସଚ୍ଚୋଟ ନ୍ୟାୟ ଲୋକ। ସାର୍ କେବେ କାହାଠୁ ଟଙ୍କାଟେ ଖାଆନ୍ତିନି। ସବୁ ଲୋକଙ୍କ ଟଙ୍କାରେ ସାର୍ଙ୍କର ହେଉଛି ଚ୍ୟାନେଲ୍ ଚାଲେ। ସେଇଥିପାଇଁ ଆମେ ସବୁବେଳେ ବଡ଼ ଖବର ଦେଖୁ, ସେଇଥିପାଇଁ ବୋଲି ଆମକୁ ସାର୍ ଭଲ ଲାଗନ୍ତି। ସେଇଥିପାଇଁ ଆଜି ସାର୍ଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଥିଲୁ। ଆଉ
କ'ଣ କହିବେ, ମାଙ୍କର ଆଶୀର୍ବାଦ ହେତୁ ଆଜି ଏମିତି ହେଲା?
ଆଜ୍ଞା, ଆମେ ତ ଜାଣିକି ମାଆଙ୍କୁ ମନାସିକି ଆସିଥିଲୁ। ମାଆଙ୍କ ଆଶୀର୍ବାଦରୁ ହିଁ ଆମେ ଭାବିକି ଆସିଥିଲୁ, ମନାସିଥିଲୁ, ସେଇଥିପାଇଁ ରିଲିଜ୍। ଆମେ ବି ଆଶା ରଖିଥିଲୁ, ବିଶ୍ୱାସ ବି ଥିଲା ଆଜି ସାର୍ ରିଲିଜ୍ ହେବେ ବୋଲି। ଆଉ
ଏବେ କେମିତି ସାର୍ ଆଜି ମୁକୁଳିଲେ, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ସାର୍ ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ସାର୍ ଆମେ କହି ବି ପାରୁନୁ। ଏତେ ଖୁସି, ବହୁତ ଖୁସି ଅଛୁ ଆମେ ସାର୍।
ଏବେ କ'ଣ କହିବେ ଜଣେ, ଏବେ ପୁଣି ଥରେ ଆପଣ କ'ଣ ଚାହିଁବେ ଯେ ଆଜି ଜେଲରୁ ସାର୍ ବାହାରିଲେ, ମୁକୁଳିଲେ, ଏବେ କ'ଣ ପୁଣି କରିବା ଦରକାର ସାର୍?
ଆମେ ବି ମୁଁ ଚାହୁଁଛି, ମୋର ନିଜ ବ୍ୟକ୍ତିଗତ କଥାରୁ ମୁଁ ଚାହୁଁଛି ସାର୍ ହେଉଛି ଆଉ ଥରେ ତାଙ୍କ ଲଢ଼େଇ ଜାରି ରଖନ୍ତୁ, ଆଉ ଥରେ ତାଙ୍କ ଯେଉଁ ଇଣ୍ଡଷ୍ଟ୍ରି ଚଲାଉଛନ୍ତି ସେ ବି ଚାଲୁ ରହୁ, ଆଉ ଦୁନିଆରେ ଯେଉଁ ସତ ଖବର ନିହାତି ବାହାରୁ ପ୍ରକାଶ ପାଉ।